Campus unit president, MSCB University. ତେବେ ଆପଣ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ବିଭତ୍ସ କାଣ୍ଡ ଆତଙ୍କବାଦୀମାନେ ଘଟାଇ ଦେଇଛନ୍ତି ଆମ ଦେଶରେ। ତେବେ ଏହା କେବଳ ଆତଙ୍କବାଦର ବିଷୟ ନୁହେଁ, ଏହା ହେଉଛି ଆମ ହିନ୍ଦୁମାନଙ୍କ ପ୍ରତି ଏକ ଚ୍ୟାଲେଞ୍ଜ ଏବଂ ଏକ ଗଭୀର ଶକ୍ତି ଯିଏ ଆମ ବିରୁଦ୍ଧରେ ଲାଗି ରହିଛି। ତେଣୁ ଆମ ସରକାରକୁ ବର୍ତ୍ତମାନ ସିଭିଲ ୱାରଫେୟାର କରିବାର ଅଛି, ଆମକୁ ସାଇକୋଲୋଜିକାଲ ୱାରଫେୟାର କରିବାର ଅଛି ଏବଂ ପାକିସ୍ତାନର ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବା ପାଇଁ ଆମକୁ କେବଳ ସର୍ଜିକାଲ ଷ୍ଟ୍ରାଇକ୍ ନୁହଁ, ତା ସହିତ ଆମକୁ ଯେତେ ପ୍ରକାର ଷ୍ଟ୍ରାଟେଜି ଅଛି, ସେ ଆମର ଷ୍ଟକ୍ ମାର୍କେଟିଂ ହଉ, ଆମର ସେମାନଙ୍କ ପାଖକୁ ମାରିଟାଇମ୍ ମାଧ୍ୟମରେ ସେମାନଙ୍କର ଷ୍ଟକ୍କୁ ରୋକିବା ହଉ, ତା ସହିତ ଆମ ଦେଶ ଭିତରେ ଥିବା କେତେକ ଗଦ୍ଦାର ଯେଉଁମାନଙ୍କୁ ଆମକୁ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ଆମକୁ ଶିଖେଇବାର ଅଛି ଯେ ତମେ ଭାରତ ଭିତରେ ରହିକି ଭାରତ ବିରୋଧରେ କଥା କହିପାରିବନି। କାରଣ ଆମେ ଦେଖିଲୁ ଯେ କୌଣସି ଜାତି ନୁହଁ, କୌଣସି ପନ୍ଥ ନୁହଁ, ସେମାନେ ସିଧା ପଚାରିଲେ ତୁମ ଧର୍ମ କ'ଣ ଏବଂ ଧର୍ମକୁ ନେଇ ସେମାନେ ଗୁଳି ମାରିଲେ। ଏବଂ ଆପଣ ଜାଣିଛନ୍ତି କେତେ ନୂଆ ନୂଆ ଆଶା ଆକାଂକ୍ଷା ସେଠାରେ ଲୋପ ପାଇଗଲା। ଆମର ଜଣେ ଯବାନ, ଯିଏକି ଆମର ନେଭିର ଜଣେ ଲେଫ୍ଟନାଣ୍ଟ, ଯଦି ସତରେ ସେ ନିଜର ଲେଫ୍ଟନାଣ୍ଟ ବେଶରେ ଥାନ୍ତି, କ'ଣ ସେ ଆତଙ୍କବାଦୀ ମାନଙ୍କର ଶକ୍ତି ଥିଲା ଯେ ତାଙ୍କ ଆଗରେ ଛିଡ଼ା ହେଇପାରିଥାନ୍ତେ? ଏକ ଅସହାୟ ସମୟରେ ସେମାନେ ତାଙ୍କୁ ଗୁଳି କରିଛନ୍ତି। ତେଣୁ ଏହାର ପ୍ରତିବାଦ ଗଭୀର ଭାବରେ ହେବା ଦରକାର ଏବଂ ଆମେ ଆଶା କରୁଛୁ ସରକାର ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରତିବାଦ ହେବ ଏବଂ ସାରା ବିଶ୍ୱରେ ଏହା ଏକ ନିର୍ଣ୍ଣାୟକ ବ୍ୟବସ୍ଥା। हमको तो अपनों ने लूटा, गैरों में कहाँ दम था। ଆରେ ପୁରା ସମଗ୍ର ଭାରତବର୍ଷର ବର୍ଡର ବିଭିନ୍ନ ଦେଶକୁ ଲାଗି ରହିଛି, କେବଳ କାଶ୍ମୀରରେ କାହିଁକି? କାରଣ ସେଠାରେ ଆମର ସାଇକୋଲୋଜିକାଲି ସେମାନଙ୍କୁ ଜିହାଦୀ କରାଯାଉଛି, ସେମାନଙ୍କ ମନରେ ସୃଷ୍ଟି କରାଯାଉଛି ଯେ ତମକୁ ଏ ଧର୍ମ ନାଁରେ ନିଜ ଜୀବନକୁ ଦେଇଦିଅ ଏବଂ ହିନ୍ଦୁମାନଙ୍କୁ ମାର। ଆମକୁ ସେଇଟାକୁ ଆମ ଲୋକମାନଙ୍କୁ ଜଣେଇବାର ଅଛି, ଆରେ ଭାଇମାନେ, ଜାତି ଜାତି ନୁହଁ, ସେମାନେ ତମ ଧର୍ମ ପଚାରୁଛନ୍ତି। ତେଣୁ ତମେ ନିଜ ଭିତରେ ଏକତା ସୃଷ୍ଟି କର। ତେଣୁ ଆଜି ଆମେ ସମଗ୍ର ବାରିପଦା ସହରରେ ଛାତ୍ର, ଯୁବ ସମାଜ, ବୟସ୍କ ଏବଂ ଆମର ନାରୀ ଶକ୍ତି ସମସ୍ତେ ମିଶି ଆଜି ଆମେ ପ୍ରତିବାଦ ଜଣାଉଛୁ ଏବଂ ଏକ ନାରା ଦେଉଛୁ ଯେ ହେ ଭାରତବାସୀ, ତମେ ସମସ୍ତେ ଉଜ୍ଜୀବିତ ହୁଅ, ନିଜ ମଧ୍ୟରେ ଏକତା ସୃଷ୍ଟି କର ଏବଂ ସାରା ବିଶ୍ୱକୁ ଜଣାଅ ଯେ ଭାରତ ଏକ ଏବଂ ଏକ ହୋଇ ରହିବ ଏବଂ ସାରା ବିଶ୍ୱକୁ ଜଣାଇଦେବ ଯେଉଁମାନେ ଭାରତ ବିରୁଦ୍ଧରେ ଏହିପରି ଭାବରେ କାର୍ଯ୍ୟକଳାପ କରୁଛନ୍ତି, ସେମାନଙ୍କ ପାଇଁ ସେମାନଙ୍କର ଆଗାମୀ ଭବିଷ୍ୟତ କ'ଣ ହେଇପାରେ। ଆମେ ସରକାରଙ୍କୁ ନିବେଦନ କରିବୁ, ଆମର ଆଇଡେଣ୍ଟିଫିକେସନ ପ୍ରୋସେସକୁ ତୀବ୍ରତର କରାଯାଉ। କାରଣ ଯଦି ଆମେ ଆଇଡେଣ୍ଟିଫାଇ ନ କରି ଯେକୌଣସି ଲୋକମାନଙ୍କୁ ଆମ କାର୍ଯ୍ୟସ୍ଥଳୀରେ ଆମେ ସ୍ଥାନ ଦେବା, ଆପଣ ଜାଣିଥିବେ ସେମାନେ ଅତ୍ୟନ୍ତ ସାଧାରଣ ଭାବରେ ଆସିବେ, ଆମ ଲୋକମାନଙ୍କ ସହିତ ମିଶିବେ, ଲୋକମାନଙ୍କର ମାନସିକତାକୁ ଚେଞ୍ଜ କରିଦେବେ ଏବଂ ପରବର୍ତ୍ତୀ ସମୟରେ କ'ଣ କରିବେ ନା ସୃଷ୍ଟି କରିବେ ଦଙ୍ଗା। ଆପଣ ଦେଖି ଚାଲିଥିବେ କେତେ ପ୍ରକାର ଦଙ୍ଗା ଆରମ୍ଭ ହୋଇଛି। ହିନ୍ଦୁମାନଙ୍କ ମନ୍ଦିର, ଦୋକାନ, ସେମାନଙ୍କର ଘର ଗୃହସ୍ଥକୁ ପୋଡ଼ିବାରେ ସେମାନେ ଲାଗିଛନ୍ତି। ବୟକଟ କରିବା ଏବଂ ତୁରନ୍ତ ଆଇଡେଣ୍ଟିଫିକେସନ ପ୍ରୋସେସ ଲାଗୁ, ଯେପରି ଆମେ ଇସ୍ରାଏଲରେ ଦେଖୁଛୁ ହମାସ ବିରୁଦ୍ଧରେ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେହିପରି ଆମ ଭାରତରେ ଏବଂ ଆମ ଓଡ଼ିଶାରେ ଏବଂ ଇଭେନ୍ ଆମ ବାରିପଦାରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ତାହା ଦ୍ୱାରା ଆମେ ସେମାନଙ୍କୁ କାର୍ଯ୍ୟରେ ରଖିବା। ଏବଂ ଯଦି କିଏ ଆମେ ଜଣାପଡ଼ିଲା କୌଣସି ଗଦ୍ଦାର ଏଠାରେ ଧରା ପଡ଼ିଲା, ତାଙ୍କୁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଏବଂ ସମସ୍ତ ପ୍ରକାରର ୱାରଫେୟାର ଟେକ୍ନିକ୍ସକୁ ଆମେ ୟୁଜ୍ କରିବା। ଯେପରି ଇସ୍ରାଏଲ ତାର ଶତ୍ରୁମାନଙ୍କୁ କୌଣସି ଜାଗାରେ ରଖିବାକୁ ଦେବନି, ଆମେ ହିନ୍ଦୁମାନେ ମଧ୍ୟ ଏକତ୍ରିତ ହେବା ଏବଂ ଆମର ଯେଉଁ ଗୃହ ଶତ୍ରୁ ଏବଂ ବାହ୍ୟ ଶତ୍ରୁ ଅଛନ୍ତି, ତାକୁ ଆମେ ରୋକିବାକୁ ଚେଷ୍ଟା କରିବା ଏବଂ ନେସ୍ତନାବୁଦ କରିବା।
ଭାବରେ କହୁଛି ଭୂମିକା ବେହେରା। ତ ମୋର ଗୋଟେ କଥା କହିବାର ଅଛି। ଆମେ ଛୋଟବେଳୁ ପଢ଼ି ଆସିଛୁ ଯେ ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ସବୁ ପ୍ରକାର ଧର୍ମକୁ ଏଠି ପ୍ରଶ୍ରୟ ଦିଆହେଉଛି। କିନ୍ତୁ ଆମେ ଯେଉଁଠିକି ଯାଉଛୁ, ଯେଉଁ ସ୍ଥାନକୁ, ଯାହା ଘରକୁ ଯାଉଛୁ, ଆମକୁ କାହିଁକି ବିଧର୍ମ କହିକି କଡ଼ା ଦଣ୍ଡ ବିଧାନ କରାଯାଉଛି? ଯଦି ପାକିସ୍ତାନରେ ଗୋଟେ ଲୋକ ଏଠି ଦୋଷଯୁକ୍ତ ହେଉଛି, ତାକୁ କେବଳ ଜେଲ୍ ଦଣ୍ଡ ହେଉଛି। କିନ୍ତୁ ଆମର ଯଦି ଭାରତୀୟ ଲୋକ ଜଣେ ଯାଉଛି ବାହାରକୁ, ତାକୁ ପୁରା ଟିକ୍ ଟିକ୍ କରିକି କାଟି ଦିଆହେଉଛି। ତେଣୁ ଏଇ ଯେଉଁ ଦଣ୍ଡ ବିଧାନଟା ଯଦି ଆମ ସରକାର କଡ଼ାକଡ଼ି କରନ୍ତେ, ହୁଏତ ଆତଙ୍କବାଦ ଲୋପ ପାଇଯାନ୍ତା ବୋଧେ, ମୁଁ ଭାବୁଛି ମୋର ପଏଣ୍ଟ ଅଫ୍ ଭ୍ୟୁରୁ। ତ ଆମର ଦଣ୍ଡ ବିଧାନଟା ଯଦି ସରକାର କଡ଼ାକଡ଼ି କରନ୍ତେ, କେବଳ ଜେଲ୍ ଦଣ୍ଡ ନ ଦେଇକି, କେବଳ ମାନେ ତାକୁ ସହାନୁଭୂତି ନ ଦେଖେଇକି କଡ଼ାକଡ଼ି ଦଣ୍ଡ ବିଧାନ ହେବା ଦରକାର। କାହିଁକିନା ଆତଙ୍କବାଦକୁ ଲୋପ କରିବା ପାଇଁ ହେଲେ, ଯେମିତି ଆମେ ଭାଇ ଭାଇ ଶତ୍ରୁରେ ଗୋଟେ ଦୀର୍ଘ ବର୍ଷର ଶତ୍ରୁତାରେ ଭାଇ ଭାଇ କ'ଣ କରୁଛି, ଗୋଟେ ଭାଇ ଆଉ ଗୋଟେ ଭାଇକୁ ମର୍ଡର କରିଦେଉଛି। ଜମିବାଡ଼ି ଶତ୍ରୁତା ହଉ, ପାରିବାରିକ ଶତ୍ରୁତା ହଉ, ଯାହା ବି ହଉ, ସେଠି ଗୋଟେ ଭାଇ ଆଉ ଗୋଟେ ପରିବାରକୁ ନଷ୍ଟ କରିଦେଉଛି। ସେଇଭଳିଆ ଭାରତ ଯଦି ତା ଭାଇକି ଶତ୍ରୁତା ପାଇଁ କ'ଣ ପ୍ରଶ୍ରୟ ଦେବ, ତାହେଲେ କେବେ ଆତଙ୍କବାଦ ଲୋପ ପାଇବ ନାହିଁ, ମୋ କହିବା କଥା। ତେଣୁ ଆମେ ଯେତେବେଳେ ଯାଉଛୁ ପାକିସ୍ତାନ, କିଛି ବି ମାନେ ଅନୁପ୍ରବେଶ କରିଯାଉଛୁ ଭୁଲବଶତଃ ବି, ଆମକୁ ସେଠି କଡ଼ାକଡ଼ି ଦଣ୍ଡବିଧାନ କରାହେଉଛି। ଆମର ପୂର୍ବପୁରୁଷ ଯେଉଁମାନେ ବି ଯାଇଛନ୍ତି, ଭୁଲବଶତଃ ପାକିସ୍ତାନରେ ଅନୁପ୍ରବେଶ କରିଛନ୍ତି, ତାଙ୍କୁ ପୁରା ଟିକ୍ ଟିକ୍ କରିକି କାଟି ଦିଆହେଇଛି। ତାଙ୍କ ଖଣ୍ଡ ଶରୀରକୁ ମାନେ ଚ୍ୟାଲେଞ୍ଜ ହିସାବରେ ଆମ ଭାରତକୁ ପଠାଉଛି। କିନ୍ତୁ ଆମର ଭାରତ ସରକାର କାହିଁକି ଏତେ ସହାନୁଭୂତିଶୀଳ, କାହିଁକି ଏତେ ସମ୍ବେଦନଶୀଳ, କାହିଁକି କଡ଼ାକଡ଼ି ଦଣ୍ଡବିଧାନ କରୁନି? ସେଇଥିପାଇଁ ହୁଏତ ଆତଙ୍କବାଦ ଲୋପ ପାଉନି। ଆଗାମୀ ପିଢ଼ିରେ, ଆମ ପିଢ଼ି ତ ଏ ଯାହା ହେଉଛି ଆମେ ଦେଖୁଛୁ, ଆମର ଆଗାମୀ ପିଢ଼ି ବି ଏଇଭଳିଆ ହୁଏତ ଦଣ୍ଡ ମାନେ କ'ଣ ଦଣ୍ଡମୁକ୍ତ ହେଇକି ଏମିତି ବାରମ୍ବାର ଟିକ ଟିକ ହେଇକି କଟା ହେଉଥିବ, କିନ୍ତୁ ପାକିସ୍ତାନ ମାନଙ୍କର କୌଣସି କ୍ଷତି ହେବନି। ତେଣୁ ଶିକ୍ଷୟିତ୍ରୀ ହିସାବରେ ମୋର କହିବା କଥା ଯେ ଇଏ ଧର୍ମ ବିରୋଧୀ ଯେଉଁ ଚାଲିଛି ଗଣ୍ଡଗୋଳ, ତାକୁ ଲୋପ କରିବା ପାଇଁ ଭାରତୀୟମାନେ ସଶକ୍ତ ହୁଅନ୍ତୁ, ସମସ୍ତେ କଠୋର ମାନସିକତା ରଖନ୍ତୁ ଏବଂ ପାକିସ୍ତାନ ମାନଙ୍କୁ ଆମ ଦେଶରୁ ହଟାନ୍ତୁ। ଏତିକି ମୋର କହିବାର ଅଛି।
ଆଜି ନନା ଆଉ ଟିକେ ହଁ, କାଟିବା, ଏଡ଼ିଟ୍ କରିଦିବା ଏଇଟା, ନହେଲେ ପୁରା ସବୁ କରିବ। ଆଜି ଆମର ଯେଉଁ କାଶ୍ମୀରରେ ଯେଉଁ ଅମାନବୀୟ ହିସାବରେ ଯେଉଁ ଧର୍ମ ପଚାରି ପଚାରିକି ଯେଉଁ ମାରିଲେ, ତାର ପ୍ରତିବାଦରେ ଆଜି ଆମେ ଏଠି ଆପଣଙ୍କର ଦୀପଦାନ, ଦୀପ ସଭାଯାତ୍ରା, ଗୋଟେ ନୀରବ ସଭାଯାତ୍ରା କରିବା, ତା ପାଇଁ ଆମେ ସବୁ ଆଜି ଏକଜୁଟ ହେଇଛୁ। କିନ୍ତୁ ଆ ଉପରେ ଗୋଟେ ଦୃଢ଼ ପଦକ୍ଷେପ, ଭାରତ ସରକାରକୁ ଅନୁରୋଧ କରାହେଉଛି ଯେ ଆ ଉପରେ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଯେମିତିକି ମାନେ ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା ମିଳିବ। ଦିନକୁ ଦିନ ଆମର ଯେଉଁ ମୁର୍ଶିଦାବାଦରେ ହେଲା, ୱେଷ୍ଟବେଙ୍ଗଲ ଯେଉଁ ଟାଇପ୍ର ହେଉଛି, ଧୀରେ ଧୀରେ ଆମେ ହେଲେ ୱେଷ୍ଟବେଙ୍ଗଲର ଏଇଟା ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟ। ତେଣୁ କରିକି ଆ ଉପରେ ଆମକୁ ଗୋଟେ ଦୃଢ଼ ପଦକ୍ଷେପ ନେବା ପାଇଁ ପଡ଼ିବ। ସେଇ ପାଇଁ ଏଠି ପ୍ରତିବାଦ ସଭା ଆଜି ଆୟୋଜନ କରାହେଇଛି, ଆମେ ସବୁ ଏକଜୁଟ ହେଇଛୁ।